ଠାକୁରମାନେ ଯେତେବେଳେ ସ୍ନାନ ବିଧିକୁ ବିଜେ କରନ୍ତି, ସେହି ସମୟରେ ତାଙ୍କର ଶ୍ରୀମସ୍ତକରେ ଟାହିଆ ଶୋଭା ପାଇଥାଏ। ଠାକୁରମାନେ ଯେତେବେଳେ ସାତ ପାହାଚ ଉପରକୁ ଆସନ୍ତି, ସେହି ସାତ ପାହାଚ ଉପରେ ପ୍ରଥମେ ଶ୍ରୀ ସୁଦର୍ଶନଙ୍କର, ତାପରେ ବଳଭଦ୍ରଙ୍କର, ତାପରେ ଦେବୀ ସୁଭଦ୍ରାଙ୍କର ଏବଂ ପରିଶେଷରେ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମସ୍ତକରେ ଏହି ଟାହିଆ ଲାଗି ହୋଇଥାଏ। ଏହି ଟାହିଆ ମହାପ୍ରଭୁଙ୍କର ମସ୍ତକର ଏକ ମହାନ ଅଳଙ୍କାର ସ୍ୱରୂପ। ଯେତେବେଳେ ଠାକୁରମାନେ ଆସନ୍ତି, ତାଙ୍କ ମସ୍ତକରେ ଟାହିଆ ଲାଗିଯାଏ, ତାଙ୍କର ଶ୍ରୀମସ୍ତକ ଶୋଭାନ୍ୱିତ ହୋଇଥାଏ। ଏହି ଟାହିଆକୁ ପ୍ରଦାନ କରିଥାନ୍ତି ରାଘବ ଦାସ ମଠ। ଠାକୁରମାନେ ଯେତେବେଳେ ପହଣ୍ଡି ହୁଅନ୍ତି, ସେତେବେଳେ ଏହି ଚାରି ଠାକୁରଙ୍କ ମସ୍ତକରେ ଟାହିଆ ଲାଗିଥାଏ। ଟା ଅର୍ଥାତ୍ ହିଆକୁ ଯିଏ ସମ୍ପୂର୍ଣ୍ଣ ଭାବରେ ଚମକାଇ ଦେଇଥାଏ, ହିଆ ଅର୍ଥାତ୍ ଛାତି, ଛାତିକୁ ଦୁଲୁକେଇ ଦେଇଥାଏ। ଅର୍ଥାତ୍ ମହାପ୍ରଭୁଙ୍କର ଏହି ଟାହିଆକୁ ଦର୍ଶନ କଲା ମାତ୍ରେ ହୃଦୟରେ ଏକ ସ୍ପନ୍ଦନ ଜାତ ହୋଇଥାଏ। ତେଣୁ ଏହି ବିଶାଳ ଟାହିଆକୁ ଠାକୁରମାନେ ମସ୍ତକର ଅଳଙ୍କାର ଭାବରେ ଗ୍ରହଣ କରି ପହଣ୍ଡି ବିଜୟ କରିଥାନ୍ତି। ମହାପ୍ରଭୁ ଯେତେବେଳେ ଏଠାରେ ଦାରୁ ବ୍ରହ୍ମ ରୂପରେ ପ୍ରକଟିତ ହେଲେ, ସ୍କନ୍ଦ ପୁରାଣରେ ସ୍ପଷ୍ଟ ଉଲ୍ଲେଖ ରହିଛି, ମହାପ୍ରଭୁ ଇନ୍ଦ୍ରଦ୍ୟୁମ୍ନକୁ କହୁଛନ୍ତି, ହେ ଇନ୍ଦ୍ରଦ୍ୟୁମ୍ନ, ମୋର ଜନ୍ମଦିନ ହେଉଛି ଜ୍ୟେଷ୍ଠ ପୂର୍ଣ୍ଣିମା। ଏହି ଦିନ ମୁଁ 108 ଗଡ଼ୁ କୂପର ଜଳରେ ସ୍ନାନ କରିବି। ଏଥିପାଇଁ ମୁଁ ଗୋଟିଏ କୂପ ନିର୍ମିତ କରି ରଖିଛି। ତୁମେ ଦେଖିବ, ସେହି କୂପକୁ ବାହାର କରିବ ଏବଂ ସେହି କୂପରୁ ଜଳ ଉତ୍ତୋଳନ କରି ସେହି ଅଭିମନ୍ତ୍ରିତ ଜଳରେ ମୋତେ ସ୍ନାନ କରାଇବ। ଏଇ ଯେଉଁ କୂପଟି, ଏହାକୁ ସ୍ୱୟଂ ମହାପ୍ରଭୁ ନିର୍ମାଣ କରିଛନ୍ତି ବୋଲି ସ୍କନ୍ଦ ପୁରାଣରେ ଉଲ୍ଲେଖ ରହିଛି। ସେ ଯାହା ହେଉ, ଏହି କୂପଟିକୁ ସୁନା କୂଅ ବୋଲି କୁହାଯାଇଥାଏ। ଏହି ସୁନା କୂଅ କହିବାର ତାତ୍ପର୍ଯ୍ୟ ହେଲା, କେହି କେହି ଶ୍ରଦ୍ଧାର ସହିତ ଏହି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସୁନା ପୁଅ ବୋଲି ମଧ୍ୟ କହିଥାନ୍ତି। ସୁନା ପୁଅ ଯେଉଁ କୂଅର ପାଣିରେ ଗାଧାନ୍ତି, ସେଇ ତାକୁ ସୁନା କୂଅ ବୋଲି କୁହାଯାଇଥାଏ। ଏବଂ ଏହି ଦିନ ଆଉ ଏକ ମତରେ ସୁନା ଗୋସେଇଁ 108 ଗଡ଼ୁ ଜଳ ଉତ୍ତୋଳନ କରନ୍ତି ଏବଂ ସେଇଥିରେ ଠାକୁରମାନେ ସ୍ନାନ କରନ୍ତି। ତେଣୁ ସୁନା ଗୋସେଇଙ୍କ ଦ୍ୱାରା ଉତ୍ତୋଳିତ ହେଉଥିବା ହେତୁରୁ ଏ କୂଅରୁ, ତେଣୁ ୟାକୁ ସୁନା କୂଅ ବୋଲି ମଧ୍ୟ କୁହାଯାଇଥାଏ। ଆଉ କେହି କେହି କହନ୍ତି, ଏଠାରେ ଯେଉଁ ଫନ୍ଦ ସବୁ ରହିଛି, ସେ ଫନ୍ଦ ସୁନାରେ ମଧ୍ୟ ନିର୍ମିତ ହୋଇଛି। ତେଣୁ ଯାହା ବି ହେଉ, ଏହି କୂଅରେ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଏହି କୂଅର ଜଳରେ ସ୍ନାନ କରନ୍ତି। ଏଥିପାଇଁ ଏ ସୁନା କୂଅ ପରମ୍ପରା ଶ୍ରୀମନ୍ଦିରରେ ବହୁ ପ୍ରାଚୀନ ପରମ୍ପରା।